ନମସ୍କାର। ନିର୍ବାଚନ ହେଉଛି ଗଣତନ୍ତ୍ରର ସବୁଠୁ ବଡ଼ ପରୀକ୍ଷାଗାର। ଏଠି କ୍ଷମତା, ପତିଆରା ଏବଂ ବ୍ୟକ୍ତିତ୍ୱ ଅପେକ୍ଷା ଜନମତର ଗୁରୁତ୍ୱ ସର୍ବୋପରି। ସାମ୍ପ୍ରତିକ ରାଜନୈତିକ ଘଟଣାକ୍ରମକୁ ଅନୁଧ୍ୟାନ କଲେ ଏକ ଆଶ୍ଚର୍ଯ୍ୟଜନକ ତଥା ଚିନ୍ତାଜନକ ଚିତ୍ର ସାମ୍ନାକୁ ଆସୁଛି। ଯେଉଁ ନେତାମାନେ ଦିନେ ପୁରା ରାଜ୍ୟର ଭାଗ୍ୟ ବିଧାତା ଥିଲେ, ଯେଉଁମାନଙ୍କର ଗୋଟିଏ ନିର୍ଦ୍ଦେଶରେ ପ୍ରଶାସନ ପରିଚାଳିତ ହେଉଥିଲା, ସେହି ହାଇ ପ୍ରୋଫାଇଲ ମୁଖ୍ୟମନ୍ତ୍ରୀମାନେ ନିଜର ବ୍ୟକ୍ତିଗତ ନିର୍ବାଚନ ମଣ୍ଡଳୀରେ ପରାଜୟର ସ୍ୱାଦ ଚାଖୁଛନ୍ତି। ତାମିଲନାଡୁର ଏମ.କେ. ଷ୍ଟାଲିନଙ୍କ ଠାରୁ ଆରମ୍ଭ କରି ପଶ୍ଚିମବଙ୍ଗର ମମତା ବାନାର୍ଜୀ ଏବଂ ଓଡ଼ିଶାର ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ଏହି ତାଲିକା ବେଶ ଲମ୍ବା। ଏହି ପରାଜୟ କେବଳ ଜଣେ ବ୍ୟକ୍ତିର ହାର ନୁହେଁ, ବରଂ ଏହା ଭୋଟରଙ୍କର ସେଇ କଠୋର ମନୋଭାବକୁ ଦର୍ଶାଉଛି, ଯେଉଁଠି ସ୍ଥାନୀୟ ସମସ୍ୟା ଆଗରେ ରାଜ୍ୟସ୍ତରୀୟ ଭାବମୂର୍ତ୍ତି ଫିକା ପଡ଼ିଯାଉଛି। ତାମିଲନାଡୁର ପଶ୍ଚିମବଙ୍ଗ ଦକ୍ଷିଣ ଭାରତରେ ଶକ୍ତିଶାଳୀ ନେତୃତ୍ୱର ପତନ। ଚଳିତ ନିର୍ବାଚନରେ ସବୁଠାରୁ ବଡ଼ ଖବର ହେଉଛି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ.କେ. ଷ୍ଟାଲିନଙ୍କ ପରାଜୟ। ନିଜର ପାରମ୍ପରିକ ଆସନରୁ ଷ୍ଟାଲିନଙ୍କ ଭଳି ଜଣେ ପ୍ରଭାବଶାଳୀ ନେତା ହାରିବା ରାଜନୈତିକ ସମୀକ୍ଷକଙ୍କୁ ଚକିତ କରିଛି। ଷ୍ଟାଲିନ କେବଳ ଜଣେ ମୁଖ୍ୟମନ୍ତ୍ରୀ ନୁହନ୍ତି, ବରଂ ସେ ଦ୍ରାବିଡ଼ ରାଜନୀତିର ଏକ ବଡ଼ ସ୍ତମ୍ଭ। ତାଙ୍କର ଏହି ପରାଜୟ ସୂଚାଉଛି ଯେ ରାଜ୍ୟସ୍ତରୀୟ ଯୋଜନା ଓ ପ୍ରଚାର ବେଳେ ସେ ବୋଧହୁଏ ନିଜ ନିର୍ବାଚନ ମଣ୍ଡଳୀର ମୂଳ ସମସ୍ୟାକୁ ଅଣଦେଖା କରିଥିଲେ। ବଙ୍ଗଳା ଓ ଓଡ଼ିଶା କଥା ତ ସମସ୍ତେ ଜାଣିଛନ୍ତି, ଦୁଇ ପଡ଼ୋଶୀ ରାଜ୍ୟର ସମାନ କାହାଣୀ। ପଶ୍ଚିମବଙ୍ଗ ରାଜନୀତିର ଅଗ୍ନିକନ୍ୟା ମମତା ବାନାର୍ଜୀଙ୍କ କ୍ଷେତ୍ରରେ ପରାଜୟର ଏହି ଧାରା 2021ରୁ ଆରମ୍ଭ ହୋଇଥିଲା। ନିଜର ପୁରୁଣା ସହଯୋଗୀ ଶୁଭେନ୍ଦୁ ଅଧିକାରୀଙ୍କ ବିରୋଧରେ ନନ୍ଦୀଗ୍ରାମରୁ ଲଢ଼ି ମମତା 2021ରେ ପରାଜିତ ହୋଇଥିଲେ। ଯଦିଓ ତାଙ୍କ ଦଳ ଟିଏମସି ବିପୁଳ ସଂଖ୍ୟାଗରିଷ୍ଠତା ପାଇଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ ହାରିଯିବା ଏକ ବଡ଼ ନୈତିକ ପରାଜୟ ଥିଲା। ଚଳିତ ନିର୍ବାଚନରେ ପୁଣି ଥରେ ଭବାନୀପୁର ଆସନରେ ସମାନ ସ୍ଥିତି ଉପୁଜିବା ବଙ୍ଗ ରାଜନୀତିରେ ଏକ ନୂତନ ମୋଡ଼ ଆଣିଛି। ସେ ଏଥର 15,000ରୁ ଅଧିକ ଭୋଟରେ ସେଇ ଶୁଭେନ୍ଦୁ ଅଧିକାରୀଙ୍କ ହାତରୁ ଭବାନୀପୁରରେ ହାରିଯାଇଛନ୍ତି। ସେପରି ଓଡ଼ିଶା କଥା ବିଚାରକୁ ନେଲେ 2024 ନିର୍ବାଚନରେ ନବୀନ ପଟ୍ଟନାୟକଙ୍କ କଣ୍ଟାବାଞ୍ଝି ପରାଜୟ ସବୁଠାରୁ ଚର୍ଚ୍ଚାର ବିଷୟ ପାଲଟିଛି। 24 ବର୍ଷ ଧରି ଅପ୍ରତିଦ୍ୱନ୍ଦ୍ୱୀ ରହିଥିବା ନବୀନ ବାବୁ କଣ୍ଟାବାଞ୍ଝିରୁ ହାରିବା ଓ ହିଞ୍ଜିଳିରେ କଷ୍ଟେ ମଷ୍ଟେ ଜିତିବା ଏକ ସ୍ପଷ୍ଟ ସଂକେତ ଯେ ଓଡ଼ିଶାର ଭୋଟର ଏବେ ପରିବର୍ତ୍ତନ ଚାହୁଁଛନ୍ତି। ପଶ୍ଚିମ ଓଡ଼ିଶାରେ ନିଜର ପ୍ରଭାବ ବିସ୍ତାର କରିବା ପାଇଁ ସେ କଣ୍ଟାବାଞ୍ଝିରୁ ପ୍ରାର୍ଥୀ ହୋଇଥିଲେ ସତ, କିନ୍ତୁ ସ୍ଥାନୀୟ ଜନସାଧାରଣ ତାଙ୍କୁ ଜଣେ ବାହାର ପ୍ରାର୍ଥୀ ଭାବରେ ଦେଖିଲେ କିମ୍ବା ସରକାରୀ ବିରୋଧୀ ହାୱା ତାଙ୍କୁ ଧରାଶାୟୀ କଲା। ଐତିହାସିକ ପୃଷ୍ଠଭୂମିକୁ ଯଦି ଆପଣ ଲକ୍ଷ୍ୟ କରିବେ, ତେବେ ଚାନି ଓ ଧାମିଙ୍କ ଉଦାହରଣ ସାମ୍ନାକୁ ଆସେ। ଏହି ଧାରା କେବଳ ବର୍ତ୍ତମାନର ନୁହେଁ। 2022ରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚାନି ପ୍ରତିଦ୍ୱନ୍ଦିତା କରୁଥିବା ଉଭୟ ଆସନରୁ ହାରିଯାଇଥିଲେ। ସେହିପରି ଉତ୍ତରାଖଣ୍ଡରେ ପୁଷ୍କର ସିଂ ଧାମି ନିଜ ଆସନ ଖାତିମାରୁ ହାରିବା ପରେ ମଧ୍ୟ ହାଇକମାଣ୍ଡଙ୍କ ଭରସାରେ ପୁଣି ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏହି ଉଦାହରଣ ଗୁଡ଼ିକ ଗୋଟିଏ କଥା ପ୍ରମାଣ କରୁଛି, ଦଳ ଜିତିପାରେ, କିନ୍ତୁ ଯଦି ଜନତା ଖୁସି ନାହାନ୍ତି, ନେତାଙ୍କ କାର୍ଯ୍ୟଶୈଳୀରେ ଯଦି ସେମାନେ ଖୁସି ହେଉନାହାନ୍ତି, ତେବେ ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ମନ୍ତ୍ରୀ, ତାଙ୍କୁ ପରାଜୟ ସ୍ୱୀକାର କରିବାକୁ ପଡ଼ିବ। କାହିଁକି ହାରୁଛନ୍ତି ମୁଖ୍ୟମନ୍ତ୍ରୀ, ଏ ପ୍ରଶ୍ନ ଯଦି ଆସେ, ତେବେ ଏହା ପରାଜୟ ପଛର ଅନେକ ବୈଷୟିକ ଓ ରାଜନୈତିକ କାରଣ ଅଛି। ପ୍ରଥମରେ ଆସିବ ଅତ୍ୟଧିକ ଆତ୍ମବିଶ୍ୱାସ। ଅନେକ ସମୟରେ ମୁଖ୍ୟମନ୍ତ୍ରୀମାନେ ସମଗ୍ର ରାଜ୍ୟ ପାଇଁ ପ୍ରଚାର କରିବାକୁ ଯାଇ ନିଜ ନିର୍ବାଚନ ମଣ୍ଡଳୀକୁ ସମୟ ଦେଇପାରନ୍ତି ନାହିଁ। ସେମାନେ ଭାବନ୍ତି ଯେ ସେମାନଙ୍କ ନାଁ ହିଁ ଜିତିବା ପାଇଁ ଯଥେଷ୍ଟ। ଦ୍ୱିତୀୟରେ ସ୍ଥାନୀୟ ସମସ୍ୟା ବନାମ ରାଜ୍ୟ ରାଜନୀତି। ଜଣେ ଭୋଟର ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବଡ଼ ଯୋଜନା ଅପେକ୍ଷା ତା ଗାଁର ସମସ୍ୟା, ରାସ୍ତା, ପାଣି, ବିଜୁଳି ଭଳି ସମସ୍ୟା ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଯେତେବେଳେ ଜଣେ ବିଧାୟକ ମୁଖ୍ୟମନ୍ତ୍ରୀ ହୋଇଯାଆନ୍ତି, ସେ ସ୍ଥାନୀୟ ଲୋକଙ୍କ ପାଇଁ ଦୁର୍ଲଭ ହୋଇପଡ଼ନ୍ତି। ସେହିପରି ତୃତୀୟରେ ସରକାରୀ ବିରୋଧୀ ହାୱା। ସରକାର ବିରୋଧୀ ହାୱା ଯେତେବେଳେ ଚାଲେ, ସରକାରଙ୍କ ବିରୋଧରେ ଥିବା ଆକ୍ରୋଶ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ଉପରେ ହିଁ ପ୍ରତିଫଳିତ ହୁଏ। ସେଭଳି ଚତୁର୍ଥରେ ପ୍ରଶାସନିକ ନିର୍ଭରଶୀଳତା। ନେତା ଜଣକ ଜନତାଙ୍କ ଠାରୁ ଦୂରେଇ ଯାଇ ଯେତେବେଳେ କେବଳ ଅଫିସର ବା ସଚିବାଳୟ ନିର୍ଭରଶୀଳ ହୋଇପଡ଼ନ୍ତି, ସେତେବେଳେ ତୃଣମୂଳ ସ୍ତରରେ ବାସ୍ତବତା ତାଙ୍କ ପାଖରେ ପହଞ୍ଚି ପାରେ ନାହିଁ। ମୁଖ୍ୟମନ୍ତ୍ରୀମାନଙ୍କର ଏହି କ୍ରମାଗତ ପରାଜୟ ଭାରତୀୟ ଗଣତନ୍ତ୍ରକୁ ଏକ ପରିପକ୍ୱ ଦିଗକୁ ଦର୍ଶାଉଛି। ଏହା ଏକ ଚେତାବନୀ ଯେ ଜନତା କାହାକୁ ମଧ୍ୟ ସ୍ଥାୟୀ ଭାବରେ କ୍ଷମତାର ଶୀର୍ଷରେ ରଖିବେ ନାହିଁ। ଯଦି ସେମାନଙ୍କ ସ୍ୱର ଶୁଣା ନଯାଏ, ତେବେ ସେମାନଙ୍କର ପରିସ୍ଥିତି ଏଇଭଳି ହେଇପାରେ। ନିଜ ଆସନ ହରାଇଥିବା ନେତାମାନଙ୍କ ପାଇଁ ଏହା ଆତ୍ମସମୀକ୍ଷାର ସମୟ। କେବଳ ଇମେଜ ବିଲ୍ଡିଂ ବା ବଡ଼ ବଡ଼ ବିଜ୍ଞାପନ ଦ୍ୱାରା ନିର୍ବାଚନ ଜିତିବା ସମ୍ଭବ ନୁହେଁ। ଜନତାଙ୍କ ସହ ସିଧାସଳଖ ସମ୍ପର୍କ ଏବଂ ସେମାନଙ୍କ ସୁଖ ଦୁଃଖରେ ସାମିଲ ହେବା ହିଁ ଜଣେ ନେତାଙ୍କୁ ପ୍ରକୃତ ଅର୍ଥରେ ଅପରାଜୟ କରିପାରିବ। ଭବିଷ୍ୟତର ରାଜନୀତି ପାଇଁ ଏହା ଏକ ବଡ଼ ଶିକ୍ଷା। ଗଡ଼ ଜିତିବା ପୂର୍ବରୁ ନିଜ ଘର ସଜାଡ଼ିବା ଜରୁରୀ। ତେବେ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏ ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏମିତି ଅଧିକ ବିଶ୍ଳେଷଣ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଜିର ଏହି ବିଶେଷ ରିପୋର୍ଟରେ ଏତିକି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ପୂର୍ବ ପକ୍ଷ ପ୍ରସ୍ତୁତ ଦେଶ ଦର୍ପଣ।